ଏଥର ବିଳମ୍ବରେ ଓଡ଼ିଶା ଛୁଇଁବ ମୌସୁମୀ। ସ୍ୱାଭାବିକ ସମୟ ଜୁନ୍ 1 ପରିବର୍ତ୍ତେ ସାମାନ୍ୟ ବିଳମ୍ବରେ ମୌସୁମୀ କେରଳ ଛୁଇଁବ। ଜୁନ୍ 4 ତାରିଖରେ ମୌସୁମୀ କେରଳ ଛୁଇଁବାର ସମ୍ଭାବନା ଅଛି। ସେହି ଅନୁସାରେ ଓଡ଼ିଶାକୁ ମଧ୍ୟ ବିଳମ୍ବରେ ମୌସୁମୀ ପହଞ୍ଚିବ। ବିଳମ୍ବରେ ମୌସୁମୀ ଆସିଲେ ଏହାର ପ୍ରଭାବ ଚାଷ କାର୍ଯ୍ୟ ଉପରେ ପଡ଼ିବ ବୋଲି କୁହାଯାଉଛି। ଏଥର ବିଳମ୍ବରେ ଛୁଇଁବ ମୌସୁମୀ। ସ୍ୱାଭାବିକ ସମୟ ଜୁନ୍ 1 ପରିବର୍ତ୍ତେ ସାମାନ୍ୟ ବିଳମ୍ବରେ ମୌସୁମୀ କେରଳ ଛୁଇଁବ ବୋଲି ସୂଚନା ରହିଛି। ଜୁନ୍ 4 ତାରିଖରେ ମୌସୁମୀ କେରଳ ଛୁଇଁବା ସମ୍ଭାବନା ରହିଛି। ଆଉ ସେହି ଅନୁସାରେ ଓଡ଼ିଶାକୁ ମଧ୍ୟ ମୌସୁମୀ ବିଳମ୍ବରେ ପହଞ୍ଚିବ। ବିଳମ୍ବରେ ମୌସୁମୀ ଆସିଲେ ଏହାର ପ୍ରଭାବ ଚାଷ କାର୍ଯ୍ୟ ଉପରେ ପଡ଼ିବ ବୋଲି କୁହାଯାଇଛି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏନେଇ ପୂର୍ବାନୁମାନ କରାଯାଇଛି ଯେ 4ରେ ମୌସୁମୀ କେରଳ ଛୁଇଁବ। 4 ଦିନ ବିଳମ୍ବରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ପହଞ୍ଚିବ। ଜୁନ୍ 4ରେ କେରଳ ଛୁଇଁପାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଏବଂ ସେହିଭଳି ସ୍ଥିତିରେ ଓଡ଼ିଶାକୁ ମୌସୁମୀ ଛୁଇଁବା ବେଳକୁ ଆଉ କିଛି ଦିନ ବିଳମ୍ବ ହୋଇପାରେ। ଜୁନ୍ 4ରେ କେରଳ ଛୁଇଁପାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏଥର ବିଳମ୍ବରେ ଓଡ଼ିଶା ଛୁଇଁବ ମୌସୁମୀ। ସ୍ୱାଭାବିକ ସମୟ ଜୁନ୍ 1 ପରିବର୍ତ୍ତେ ସାମାନ୍ୟ ବିଳମ୍ବରେ ମୌସୁମୀ ଛୁଇଁବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। 4 ତାରିଖରେ କେରଳ ଛୁଇଁବ ମୌସୁମୀ ଏବଂ ସେହି ଅନୁସାରେ ଓଡ଼ିଶାରେ ମଧ୍ୟ ସାମାନ୍ୟ ବିଳମ୍ବରେ ମୌସୁମୀ ପହଞ୍ଚିବା ନେଇ ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡି ପୂର୍ବାନୁମାନ କରିଛି। ଅଧିକ ଆଲୋଚନା କରିବା, ଆମ ସହିତ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଯୋଡ଼ି ହୋଇଛନ୍ତି। ମୌସୁମୀ, ସାମାନ୍ୟ ବିଳମ୍ବ ହୋଇପାରେ ଯାହା ଆଇଏମ୍ଡି ଆକଳନ କରୁଛି।
ନିଶ୍ଚିତ ଭାବେ ସ୍ୱସ୍ତିକା, ଦେଖନ୍ତୁ, ଯେଉଁଭଳି ଭାବେ ବର୍ତ୍ତମାନ ସାରା ଦେଶରେ ଗ୍ରୀଷ୍ମ ପ୍ରବାହ ଚାଲିଛି, ଓଡ଼ିଶା କଥା ଯଦି କହିବା, ଏଠି ମଧ୍ୟ ଗ୍ରୀଷ୍ମ ପ୍ରବାହ ଚାଲିଛି। ତେଣୁ ସମସ୍ତେ ଅତିଷ୍ଠ ହେଇଗଲେଣି। ବର୍ତ୍ତମାନ ଖରା ଦିନର ସମସ୍ତେ ଅପେକ୍ଷା କରିଛନ୍ତି କି ମୌସୁମୀ କେବେ ଆସିବ, ଯାହାଫଳରେ ପାଗରେ ପରିବର୍ତ୍ତନ ଆସିବ, ବର୍ଷା ହେବ, ସମସ୍ତଙ୍କୁ ଆଶ୍ୱସ୍ତି ମିଳିବ। ସାଧାରଣତଃ ବିଗତ ଦିନଗୁଡ଼ିକରେ ଆପଣ ଦେଖିଥିବେ କି ମୌସୁମୀ ଅନସେଟ୍ ଡେଟ୍ ରହିଥାଏ ଜୁନ୍ 1। ମୌସୁମୀ, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଜୁନ୍ 1ରେ ଛୁଇଁଥାଏ। ତାପରେ 10-15 ଦିନର ଗ୍ୟାପ୍ରେ ରଜ ବେଳକୁ ମୌସୁମୀ ଓଡ଼ିଶା ଛୁଇଁଥାଏ। କିନ୍ତୁ ଯାହା ଭାରତୀୟ ପାଣିପାଗ ବିଭାଗର ବର୍ତ୍ତମାନ ସମୟରେ ପୂର୍ବାନୁମାନ ଆସୁଛି କି ଚଳିତ ବର୍ଷ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ 4 ଦିନ ବିଳମ୍ବରେ କେରଳ ଛୁଇଁପାରେ। ଯଦି ମୌସୁମୀ ବିଳମ୍ବରେ କେରଳ ଛୁଏଁ, ତାହେଲେ ଓଡ଼ିଶା ଛୁଇଁବା ମଧ୍ୟ ବିଳମ୍ବ ହେବ। ରଜ ପରେ 2-3 ଦିନ ବିଳମ୍ବ ହୋଇଯିବ ମୌସୁମୀ ଓଡ଼ିଶା ଛୁଇଁବାରେ। କିନ୍ତୁ ଯାହା ଆମକୁ ଭାରତୀୟ ପାଣିପାଗ ବିଭାଗର ଡିଜି ସୂଚନା ଦଉଥିଲେ କି ଗୋଟେ ଷ୍ଟାଣ୍ଡାର୍ଡ ଡେଭିଏସନ ଅଛି, କିନ୍ତୁ ଯୋଉ କୁହାଯାଉଛି କି ±5 ଡେଜ୍ ରହିପାରେ, ହୁଏତ ଜୁନ୍ 1ରେ ଛୁଇଁବା କଥା ମୌସୁମୀ, ତାର 4 ଦିନ ପାଖାପାଖି ବିଳମ୍ବ ହେଇପାରେ, ନହେଲେ ଜଲ୍ଦି ବି ହେଇଯାଇପାରେ। ବର୍ତ୍ତମାନ ସମୟରେ ସଠିକ କୁହାଯାଇ ପାରିବ ନାହିଁ। ସାଧାରଣତଃ ମେ 31ରୁ ଜୁନ୍ 6-7 ତାରିଖ ମଧ୍ୟରେ ମୌସୁମୀ କେରଳ ଛୁଇଁବାର ସମ୍ଭାବନା ଥାଏ ଓ ଦେଖାଯାଉଛି କି ଚଳିତ ବର୍ଷ ଟିକେ ଡିଲେ ହେବ, ଏଥିରେ ଟିକେ ବିଳମ୍ବ ହେବ। ମୌସୁମୀ 4 ଦିନ ବିଳମ୍ବରେ, ଜୁନ୍ 1 ପରିବର୍ତ୍ତେ 4 ଦିନ ବିଳମ୍ବରେ କେରଳ ଛୁଇଁବ। ଆଉ ଉତ୍ତର ଭାରତରେ ଗ୍ରୀଷ୍ମ ପ୍ରବାହ ଲାଗି ରହିବ ଜୁନ୍ ପର୍ଯ୍ୟନ୍ତ। ସମସ୍ତର ଅପେକ୍ଷା ଥାଏ କି ମୌସୁମୀ ଯଦି ଆସିବା ବିଳମ୍ବ କରେ, ତାହେଲେ ତାର ପ୍ରଭାବ ଅନେକ କ୍ଷେତ୍ରରେ ପଡ଼ିଥାଏ। ଦେଖନ୍ତୁ, ଚାଷୀମାନେ ଅପେକ୍ଷା କରିକି ଥାଆନ୍ତି କି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆସିଲେ ବର୍ଷା ହେବ, ସେମାନେ ଚାଷ କାର୍ଯ୍ୟ ଆରମ୍ଭ କରିବେ, ଖରିଫ ଚାଷ ଆରମ୍ଭ ହେବ। ଯଦି ମୌସୁମୀ ଆସିବା ବିଳମ୍ବ ହୁଏ, ତାହେଲେ ଚାଷ ଉପରେ ତାର ଗୋଟେ ପ୍ରଭାବ ପଡ଼ିବ। କିନ୍ତୁ କୁହାଯାଉଛି କି ଏହାର ବିଶେଷ ଅଧିକ ପ୍ରଭାବ ନ ପଡ଼ିପାରେ, କାରଣ ±4 ଡେଜ୍ର ଡେଭିଏସନ ରହୁଛି। ତେଣୁ ଜୁନ୍ 1 କିମ୍ବା 2ରେ ଛୁଇଁପାରେ, ନହେଲେ 3-4 ଦିନ ବିଳମ୍ବରେ ମୌସୁମୀ କେରଳ ଛୁଇଁପାରେ। ମୌସୁମୀ କେରଳ ଛୁଇଁଲେ ପାଗରେ ପରିବର୍ତ୍ତନ ଆସିବ। ତାପରେ ଜୁନ୍ 15-16 ବେଳକୁ ମୌସୁମୀ ଓଡ଼ିଶାରେ ମଧ୍ୟ ଅନସେଟ୍ କରିପାରେ। 18 ମେ ପରେ ଉତ୍ତର ଭାରତରେ କାଳବୈଶାଖୀର ସମ୍ଭାବନା ବହୁତ ରହୁଛି, ପାଗରେ ପରିବର୍ତ୍ତନ ଆସିବ। ବର୍ତ୍ତମାନ ଯେମିତି ହିଟ୍ ୱେଭ୍ କଣ୍ଡିସନ ଚାଲିଛି, ଗ୍ରୀଷ୍ମ ଲହରୀ ଚାରିଆଡ଼େ ଚାଲିଛି, ତାପମାତ୍ରା ବହୁତ ଅଧିକ ରହୁଛି, ତା ସହ ବାୟୁମଣ୍ଡଳରେ ଆର୍ଦ୍ରତା ଅଧିକ ରହିବା ଫଳରେ ଗୁଳୁଗୁଳି ବହୁତ ଅନୁଭୂତ ହେଉଛି। ତେଣୁ ଏସବୁ ସେତେବେଳେ ଦୂର ହେଇପାରିବ ଯେତେବେଳେ ମୌସୁମୀ ଆସିବ, ମୌସୁମୀ ଛୁଇଁବ ଆଉ ତାପରେ ବର୍ଷା ଆରମ୍ଭ ହେବ। ବିଶେଷ କରି ଆପଣ ଦେଖନ୍ତୁ, ଜୁନରୁ ସେପ୍ଟେମ୍ବର ଏଇ ମାସ ବା ଏଇ ସିଜନଟା ହେଉଛି ମୌସୁମୀର ସିଜନ। ଜୁନରୁ ସେପ୍ଟେମ୍ବର ମାସରେ ମୌସୁମୀ ଆସିଲା ଫଳରେ ବର୍ଷା ହୁଏ ଓ ବିଶେଷ କରି ବର୍ଷକ ଭିତରେ ଯେତିକି ବର୍ଷା ହେବା କଥା, ମୌସୁମୀ ସିଜନରେ 70% ବର୍ଷା ହୁଏ ଓ ସେ ସମୟରେ ଚାଷବାସ ଭଲ ହୁଏ। ଚାଷୀମାନେ ଅପେକ୍ଷା କରିଥାନ୍ତି ମୌସୁମୀକୁ। ତେଣୁ ସମସ୍ତଙ୍କର ଅପେକ୍ଷା ଥାଏ କି
ସମୟରେ ଯଦି ଆମେ ଦେଖିବା, ଦିନକୁ ଦିନ ତାପମାତ୍ରା ଅଧିକରୁ ଅଧିକ ବଢୁଛି ଏବଂ ବାୟୁମଣ୍ଡଳରେ ଆର୍ଦ୍ରତା ମଧ୍ୟ ସେହି ହିସାବରେ ଅଧିକ ରହୁଛି। ଏସବୁ ଭିତରେ ସମସ୍ତଙ୍କର ଅପେକ୍ଷା ମୌସୁମୀକୁ ରହିଥିଲା ଯେ ମୌସୁମୀ ଆସିଲେ ବର୍ଷା ହେବ, ସମସ୍ତେ ଆଶ୍ୱସ୍ତି ପାଇବେ, ଚାଷୀଙ୍କ ଠାରୁ ଆରମ୍ଭ କରି ସାଧାରଣ ଲୋକଙ୍କ ପର୍ଯ୍ୟନ୍ତ। କିନ୍ତୁ ଏହା ପହଞ୍ଚିବାରେ ବର୍ତ୍ତମାନ ସମୟରେ ଯେଉଁ ବିଳମ୍ବ ହେବା ନେଇ ଖବର ଆସୁଛି, ହୁଏତ କୁହାଯାଇ ପାରିବ କି ଆଗାମୀ କିଛି ଦିନ ଏଭଳି ତାତି ଆମେ ଅନୁଭବ କରିବାକୁ ଯାଉଛୁ?
ନିହାତି ଭାବେ ଜୁନ୍ ମାସ ପର୍ଯ୍ୟନ୍ତ ଆମେ ଏଇଭଳି ତାତି ଅନୁଭବ କରିବା। ବିଶେଷ କରି ଜୁନ୍ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଓଡ଼ିଶାରେ ଏଭଳି ଗ୍ରୀଷ୍ମ ପ୍ରଭାବର ପ୍ରକୋପ ରହିବ, ଗରମ ରହିବ ଓ କିଛି କିଛି ସ୍ଥାନରେ କାଳବୈଶାଖୀ ବର୍ଷା ହେଲା ଫଳରେ ତାପମାତ୍ରା କମିବ। କିନ୍ତୁ ବର୍ତ୍ତମାନ ସମୟ ଦେଖାଯାଉଛି କି ଉପକୂଳ ଓଡ଼ିଶାରେ ଗୁଳୁଗୁଳି ବହୁତ ଅଧିକ ରହୁଛି, ବାୟୁମଣ୍ଡଳରେ ଆର୍ଦ୍ରତା ବହୁତ ଅଧିକ ରହୁଛି, ଯାହାଫଳରେ ଗୁଳୁଗୁଳି ଅଧିକ ରହୁଛି। ତାପମାତ୍ରା ଉପକୂଳରେ ବେଶୀ ଅଧିକ ବୃଦ୍ଧି ନହେଲେ ବି ବାହାରକୁ ବାହାରିଲେ ଅସହ୍ୟ ଗରମ ଅନୁଭବ ହେଉଛି। କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ଆର୍ଦ୍ରତା କମ ରହୁଛି ବାୟୁମଣ୍ଡଳରେ, ସେଠି ଗୁଳୁଗୁଳି କମ ରହୁଛି, ତାପମାତ୍ରା ବହୁତ ଅଧିକ ରହୁଛି। ଆଜି ମଧ୍ୟ ଝାରସୁଗୁଡ଼ାରେ ସର୍ବୋଚ୍ଚ ତାପମାତ୍ରା 44, 45 ପର୍ଯ୍ୟନ୍ତ ଯାଇପାରେ। କିନ୍ତୁ ଦେଖନ୍ତୁ, ଯୋଉ ମୌସୁମୀ କଥା ଆମେ କହୁଥିଲେ କି ଜୁନ୍ 1ରେ ମୌସୁମୀ କେରଳ ଛୁଏଁ, ତାପରେ 10-15 ଦିନ ମଧ୍ୟରେ ଏହା ଓଡ଼ିଶାକୁ ରଜ ସମୟରେ ଆସିକି ଛୁଇଁଥାଏ। ଯୋଉ 4 ଦିନ ବିଳମ୍ବ ହବ କୁହାଯାଉଛି, ସେ 4 ଦିନ ହୁଏତ ବିଶେଷ କିଛି ଅଧିକ ପ୍ରଭାବ ପକାଇ ନପାରେ, କାରଣ ±4 ଡେଜ୍ର ଅଛି, ହୁଏତ ଜଲ୍ଦି ଛୁଇଁପାରେ। ଯେଉଁ ଧାର୍ଯ୍ୟ ସମୟ ରହିଥାଏ, ଜୁନ୍ 1ରେ କେରଳ ମୌସୁମୀ ଛୁଇଁପାରେ, ନହେଲେ 3-4 ଦିନ ବିଳମ୍ବରେ ମୌସୁମୀ କେରଳରେ ଆସି ଅନସେଟ୍ ହେଇପାରେ ବା ଛୁଇଁପାରେ। ତେଣୁ ଯାହା ଆଇଏମଡି ଡିଜି କହୁଥିଲା ବିଶେଷ ପ୍ରଭାବ ପକେଇବ ନାହିଁ, ସେଇ ପାଖାପାଖି ସମୟରେ ହିଁ ମୌସୁମୀ କେରଳରେ ଅନସେଟ୍ କରିବ। ତାପରେ ରଜ ବେଳକୁ, ଜୁନ୍ 15-16 ବେଳକୁ ମୌସୁମୀ ଆସିକି ଓଡ଼ିଶାରେ ପହଞ୍ଚିବ, ଓଡ଼ିଶାରେ ଛୁଇଁବ। ତେଣୁ ଯାହା ମୁଁ ପୂର୍ବରୁ କହୁଥିଲି ଗ୍ରୀଷ୍ମ ପ୍ରବାହ କଥା, 18 ମେ ପରେ ମଧ୍ୟ ଉତ୍ତର ଭାରତରେ ଗ୍ରୀଷ୍ମ ପ୍ରବାହ ରହିବ, କିନ୍ତୁ କାଳବୈଶାଖୀର ପ୍ରଭାବ ବୃଦ୍ଧି ପାଇବ, ଯାହାଫଳରେ ତାପମାତ୍ରା ଖସିବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତା ସହ ଯଦି ଓଡ଼ିଶା କଥା କହିବା, ତାହେଲେ ଓଡ଼ିଶାରେ ମଧ୍ୟ ଆଗାମୀ 5 ଦିନର ଯଦି ଫୋରକାଷ୍ଟ କଥା ଆମେ କହିବା ପାଣିପାଗ ବିଭାଗର, ତାହେଲେ ଆଗାମୀ 5 ଦିନ ଆଭ୍ୟନ୍ତରୀଣ ଓଡ଼ିଶାରେ, ଉପକୂଳ ଓଡ଼ିଶାରେ ତାପମାତ୍ରା ବୃଦ୍ଧି ପାଇକି ରହିବ। ସାରା ଓଡ଼ିଶାରେ ବି ଗ୍ରୀଷ୍ମ ପ୍ରଭାବ ଦେଖିବା ପାଇଁ ମିଳିଛି, 44, 45 ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ଟେମ୍ପରେଚର ଯାଉଛି। ତେଣୁ ଆଗାମୀ 5 ଦିନ ପର୍ଯ୍ୟନ୍ତ ତାତିରୁ ବା ଗ୍ରୀଷ୍ମ ପ୍ରବାହରୁ ନିସ୍ତାର ନାହିଁ, ଗୁଳୁଗୁଳି ଅଧିକ ରହିବ ଉପକୂଳ ଓଡ଼ିଶାରେ, ଏହା ସହ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ବହୁତ ଅଧିକ ରହିବ। ତେଣୁ 5 ଦିନ ପରେ ହୁଏତ ତାପମାତ୍ରାରେ ଟିକେ ପରିବର୍ତ୍ତନ ଆସିଯାଇପାରେ, କିନ୍ତୁ ଏ 5 ଦିନ ଭିତରେ ମଧ୍ୟ କିଛି କିଛି ସ୍ଥାନ ଗୁଡ଼ିକରେ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି, ବିଜୁଳି ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ରହିଛି। ଯଦି ବର୍ଷା ହୁଏ ତାହେଲେ ଏତେ ଗରମ ଅନୁଭବ ହେବ ନାହିଁ, ତାପମାତ୍ରା କମିବ, ଗ୍ରୀଷ୍ମ ପ୍ରବାହ ଏତେ ଜଣାପଡ଼ିବ ନାହିଁ ବାହାରକୁ ବାହାରିଲେ। ତେଣୁ ଆମର ଅପେକ୍ଷା ରହିଛି ଏବେ ବର୍ଷାକୁ, କାଳବୈଶାଖୀ ବର୍ଷାକୁ। ତା ସହ ଜୁନ୍ ବେଳକୁ, 15-16 ବେଳକୁ ଯେତେବେଳେ କେରଳରୁ ଆସିକି ମୌସୁମୀ ଓଡ଼ିଶା ଛୁଇଁବ, ସେତେବେଳେ ବଡ଼ ପରିବର୍ତ୍ତନ ଆସିବ ପାଣିପାଗରେ ଓ ତାପମାତ୍ରା କମିଯିବ, ଗ୍ରୀଷ୍ମ ପ୍ରବାହ ମଧ୍ୟ ସେତେବେଳେ ସେତେଟା ଅନୁଭବ ହେବ ନାହିଁ ବା ନଥିବ। ସ୍ୱସ୍ତିକା।
ବହୁତ ବହୁତ ଧନ୍ୟବାଦ ମୌସୁମୀ, ଆପଣଙ୍କର ତମାମ ଆଲୋଚନା ପାଇଁ।